ପୁଣି ନିଆଳିରେ ଖାଇଲା ମେଣ୍ଢା। ପୁଣି ଫେରିଲା ଅଜଣା ଜନ୍ତୁଙ୍କ ଆତଙ୍କ। ଗତକାଲି ଜଣକ ଗୁହାଳରୁ 9ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ମେଣ୍ଢା ଗୁରୁତର ହୋଇଛି। 4 ଦିନ ମଧ୍ୟରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗୁଣାଦଳ ଠାକୁର ପୋଖରୀ ସାହିରେ ଅଜଣା ଜନ୍ତୁ ଆତଙ୍କ। 4 ଦିନରେ 29 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗ୍ରାମର ଗୋକୁଳାନନ୍ଦ ଚୌଧୁରୀଙ୍କ 9ଟି ମେଣ୍ଢା ଓ ବାବାଜୀ ଚୌଧୁରୀଙ୍କ 20ଟି ମେଣ୍ଢା ଅଜଣା ଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଅଜଣା ଜନ୍ତୁ ଆକ୍ରମଣରେ ଗତ 4 ବର୍ଷ ତଳେ ହଜାର ହଜାର ମେଣ୍ଢାଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ମେଣ୍ଢାଙ୍କୁ କେଉଁ ଅଜଣା ଜନ୍ତୁ ଆକ୍ରମଣ କରୁଛି, ଏହା ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଅଜଣା ଜନ୍ତୁ ଆକ୍ରମଣର ଖବର ପାଇ ଫୁଲନଖରା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ମେଣ୍ଢାଙ୍କର ଶବକୁ ବ୍ୟବଚ୍ଛେଦ କରିବା ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ପରିଚୟ, ମୋ ନାଁ ବାବା ଚୌଧୁରୀ, ଘର ଗୁଣାଦଳ। ତାପରେ ଆଜ୍ଞା ମୋର 20ଟା ମେଣ୍ଢା। ମୁଁ 1:10ରେ ଉଠିଥିଲି, କବାଟ ଦିଆହେଇଥିଲା। କବାଟ ଭାଙ୍ଗିକି ଦେଖିଲା ବେଳକୁ ସେ ମେଣ୍ଢା ସବୁ ପେଟ ଦେହରୁ ଅନ୍ତ ଉଜଳା କାଟି ଦେଇଛନ୍ତି। ତାପରେ ମୋର ଆଜ୍ଞା ସେଇ ହେଲା ଭାତ ହାଣ୍ଡି, ମୁଁ ତା ଦେହରେ ଆଜ୍ଞା ଚଳୁଥିଲି। ଆପଣ ଯାହା ବିଚାର କରିବେ ଆଉ।
ନାଇଁ, ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ କି କାହାକୁ ଜଣେଇଥିଲେ?
ହଁ।
ଏସବୁ ଜିନିଷ?
ସରପଞ୍ଚଙ୍କୁ କହିଛି।
ଆସିକି ଦେଖିକି ଯାଇଥିଲେ?
ସରପଞ୍ଚ ହଁ, ଦେଖି ଯାଇଛନ୍ତି।
ଏ ବିଷୟରେ ଆଉ କାହାକୁ ଉପସ୍ଥିତ କାହାକୁ ଜଣେଇ ନଥିଲେ?
ନାଇଁ।
ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରଙ୍କୁ ମୋ ଅନୁଦାନ କିଛି ସାହାଯ୍ୟ କରନ୍ତୁ ଆଉ।
ମାନେ ଆପଣ ଅନୁମାନ କରୁଛନ୍ତି କି ମାନେ ଯୋଉ ଜିନିଷ ଯୋଉ ମଲା କି କାହା ଉପରେ ବିଶ୍ୱାସ ହଉଛି କି କିଛି ଯାଉଛି?
ନାଇଁ ଆଜ୍ଞା, ବିଶ୍ୱାସ ହଉନି।
ମାନେ କେମିତି କ'ଣ, ମାନେ ଦେଖିଲା ବେଳକୁ କୋଉଠି କୋଉଠି ସବୁ ପଡିଥିଲା ସବୁ?
ସବୁ ପଦାରେ ଆସି ପଡିଥିଲେ ଆଉ।
କବାଟ କେମିତି କ'ଣ ଥିଲା?
ପଦାରେ, ଗାଡ଼ିଆ କୂଳେ, ଗାଡ଼ିଆ ତଳେ, ବାଉଁଶ ବାହାରେ, ଏମିତି ଆମ ଘର ପାଇଁ ବାଉଁଶ ବୁଦା ଅଛି, ସେ ସବୁ ଆଡ଼େ ସାଡ଼େ ପଡ଼ିଥିଲେ। କେବଳ ଅନ୍ତବୁଜଳା ବାହାର, ପେଟ ଚିରି ଅନ୍ତବୁଜଳା ବାହାରିଥିଲା ଆଉ।
ମାନେ ଏକା ଟାଇପର ମାନେ ଇଏ ହେଇଛି?
ଏକା ଟାଇପର ସବୁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.